ଦର୍ଶକ ବନ୍ଧୁ, ପ୍ରେମର ସଂଜ୍ଞା ସମସ୍ତଙ୍କ ପାଖରେ ସମାନ ନଥାଏ। କିଏ କହେ ପ୍ରେମ କଅଁଳ ଗୋଲାପ ପରି ତ ପ୍ରେମ କାହା ପାଇଁ ପାଲଟିଯାଏ ସେହି ଗୋଲାପ କଣ୍ଟାର ବିଛଣା। କାହା ପାଇଁ ପ୍ରେମ ଏଠି ଜହ୍ନର ଶୀତଳ ଜ୍ୟୋତ୍ସ୍ନା ପରି ବର୍ଷିଯାଏ, ଆଉ କାହା ପାଇଁ ହେଇଯାଏ ନିଆଁର ଜ୍ୱାଳା। କିଏ କହେ ପ୍ରେମ ଯନ୍ତ୍ରଣାର ଅନ୍ୟ ନାମ, ଆଉ କିଏ କହେ ପ୍ରେମ ଦୁଇଟି ହୃଦୟକୁ ନେଇ ଗଢ଼ି ତୋଳୁଥିବା ଏକ ନୂଆ ଦୁନିଆର ଠିକଣା। କିଏ ଏଠି ପ୍ରେମ କରି ସବୁକିଛି ହରାଇ ସାରିଛି ତ ଆଉ କିଏ ପ୍ରେମକୁ ନେଇ ଆରମ୍ଭ କରିଛି ଜୀବନର ନୂଆ ପଥ। ତେବେ ଆମ କାହାଣୀରେ ବଣ୍ଟି ଆଉ ବବଲିର ଏ ପ୍ରେମ କାହାଣୀ କେଉଁ ଆଡ଼କୁ ଯିବ, ସେ କଥା କିଏ ବା ଜାଣିଛି। ଦୁହିଁଙ୍କ ଭିତରେ ହୋଇଥିବା ସେହି ଭୁଲ ବୁଝାମଣା ଏବେ ସମାଧାନ ହୋଇଯାଇଛି, ଆଉ ଦୁଇ ଜଣ ସବୁ ସମସ୍ୟାକୁ ସାମ୍ନା କରି ଆଜି ପୁଣି ଏକାଠି ହୋଇଯାଇଛନ୍ତି। କିନ୍ତୁ ବବଲିର ଭାଇ ଏ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ କ'ଣ ତାକୁ ସପୋର୍ଟ କରିବ ନା ସେମାନଙ୍କ ପ୍ରେମ କାହାଣୀରେ ନୂଆ କିଛି ମୋଡ଼ ନେବାକୁ ଯାଉଛି, ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ବୁନୁ, ତୋ ଫୋନଟା ଦେଲୁ।
ନା, ଦେବିନି। ମୋ ଫୋନ ମୁଁ କାହିଁକି ତତେ ଦେବି?
କାହିଁକି? ମତେ ତୋ ଫୋନ ଦେଲେ କଣ ଅସୁବିଧା ଅଛି?
ନା, ମୋର କିଛି ଅସୁବିଧା ନାହିଁ। ହେଲେ ମୋ ଫୋନ ତତେ କାହିଁକି ଦେବି?
ଦଉନୁ, ମୁଁ ଟିକେ ତୋ ଫୋନଟା ଦେଖିକି ଦେଇଦେବି।
ହଉ, ନେ।
ଆବେ ଚୋର, ଇଏ ନମ୍ବର କାହାର କିରେ? ଏମିତି କଣ ଖାଲି ପ୍ରେମ ସାୟରୀ ଆସିଛି? ଆଉ କୋଉଠି କୋଉ ଝିଅକୁ ଭଲ ପାଉଛୁ କି?
ଏ, ତୋର ସବୁବେଳେ ଏଇ ବେକାର କଥା। ସେଇଟା ଜଣେ ଭାଇଙ୍କ ନମ୍ବର।
ଭାଇ ମାନେ କୋଉ ଭାଇ? ଜମାରୁ ମିଛ କହନା। ଏଇ ସବୁ ମେସେଜ ତ କୋଉ ଝିଅର ମେସେଜ ଭଳିଆ ଲାଗୁଛି। ରହ, ସେ ନମ୍ବରକୁ କଲ୍ ଲଗେଇଲେ ଜଣା ପଡିବ।
ଦେ ମୋ ଫୋନ, ଜମା ଲଗାନା କହୁଛି।
ରହ, ଲଗଉଛି, ଜଣା ପଡିବ କିଏ। ବୋଉ ଦେଖେ, ବୁନୁ କୋଉ ଝିଅ ସହିତ କଥା ହଉଛି ଆଉ ମେସେଜରେ କେମିତି ସାୟରୀ ପଠଉଛି।
ନା ଲୋ ବୋଉ, ସେ ସବୁ ମିଛ କଥା କହୁଛି।
ଆଉ ଦଉନୁ, ଲଗେଇବାରେ କଣ ଅସୁବିଧା ଅଛି?
ହ୍ୟାଲୋ ବୁନୁ, କହ।
ନେ ବୋଉ, ସେଇ ନମ୍ବରଟା ଦେଖ, ଛଡେଇ ନେଇ କାଟିଦେଲା।
ତୁ କହିଦଉନୁ ସେ କିଏ?
ବୋଉ, ସେ ଜଣେ ଭାଇ ମୋର। ଏମିତି ଦେଖା ହେଉଥିଲା, ଆଉ ତା ପରଠୁ ସେ ସବୁବେଳେ ମୋତେ ସାହାଯ୍ୟ କରନ୍ତି। ଖାଲି ସାହାଯ୍ୟ ନୁହେଁ, ମୋତେ ଯେତେବେଳେ ଜ୍ୱର ହେଉଥିଲା ସେତେବେଳେ ସେ ମୋତେ ଡାକ୍ତରଙ୍କ ପାଖକୁ ନେଇଥିଲେ, ଆଉ ମୋ ଖାଇବା ପିଇବା ସବୁ କଥା ସେ ଭଲରେ ବୁଝି ନିଅନ୍ତି।
ହଁ କି? ହଉ।
ସେ ଲଗେଇ ଦେଲା। ସେ ଭାଇ ଖାଲି କଲ୍ କରୁଛନ୍ତି।
ତୁ ଟିକେ କଥା ହେଇଯା।
ହ୍ୟାଲୋ।
ହଁ ବୁନୁ, କଲ୍ ଲଗେଇଥିଲୁ, ହେଲେ କାଟିଦେଲୁ ଯେ?
ନାଇଁ ଭାଇ, ଭୁଲରେ ହାତ ବାଜିଗଲା।
ତୁ କୋଉଠି ଅଛୁ? ମୁଁ ମାର୍କେଟ ଆସିଛି, ଆସୁନୁ।
ନା ଭାଇ, ମୁଁ ସମ୍ବଲପୁର ଆସିଛି।
କେବେ ଗଲୁ, ମତେ କହିନୁ ତ?
ଆଜି ସକାଳେ ପହଞ୍ଚିଲି।
ହଉ, ଆଉ ସବୁ ଭଲ ତ?
ହଁ, ଭଲ। ନିଅ, ମୋ ବୋଉ ସାଙ୍ଗରେ କଥା ହୁଅ।
ହ୍ୟାଲୋ ମାଉସୀ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି ବାବା, ତମର ସବୁ ଭଲ ତ?
ହଁ, ଭଲ ମାଉସୀ।
ମୁଁ ଶୁଣିଲି ତମେ ବୁନୁ ପାଇଁ ଏତେ କରୁଛ, ବହୁତ ଖୁସି ଲାଗିଲା। ମୋ ପୁଅ ତମକୁ ଲାଗିଲା। ଆମେ ତ ଇଆଡ଼େ ରହୁଛୁ, ତମେ ଟିକେ ତାକୁ ଦେଖିବ।
ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ ମାଉସୀ, ମୁଁ ଅଛି। ସେ ମୋର ଗୋଟେ ସାନ ଭାଇ, ମୁଁ ତା କଥା ବୁଝିଦେବି।
ବୁନୁ, ସେ ଭାଇ କିଏ?
କିଏ କହୁନୁ?
ତୁ ଜାଣିଛୁ ନା ମୁଁ ଜାଣିଛି?
ଭାଇ ହଉଛି ଭାଇ।
ଯାବେ, ସବୁବେଳେ ଚୋରଙ୍କ ଭଳିଆ କଥା ହେଲା। ସେ ଭାଇ ତତେ କେମିତି ଜାଣିଲା?
ରଙ୍ଗ ନମ୍ବରରୁ।
ଆଉ କିଛି ନା?
ଆଉ କଣ, ନମ୍ବର ତୁ ଦେଇଥିଲୁ।
ଆଗ କହ, ସେ ଭଲ କି ଖରାପ?
ସେ ବହୁତ ଭଲ, ମତେ ତ ବହୁତ ଭଲ ପାଆନ୍ତି।
ସେ ଯଦି ତୋ ଜିଜୁ ହୁଅନ୍ତି ତାହେଲେ କେମିତି ହବ?
ମାନେ?
ମାନେ କଣ, ତୋ ନମ୍ବର ମୁଁ ତାଙ୍କୁ ଦେଇଥିଲି।
ମିଛେଇ, ତୁ ସବୁ ପାଲା କରୁଛୁ। ହଉ ଦିଦି, ତୁ ଯେଉଁଥିରେ ଖୁସି ମୁଁ ବି ସେଇଥିରେ ଖୁସି। ଆଉ ସେ ଭାଇ ବି ବହୁତ ଭଲ, ତତେ ବହୁତ ଖୁସିରେ ରଖିବ। ମୁଁ ତୋ ସହିତ ଅଛି। ଏଭଳି ଭାଇ ନା ମତେ ମିଳିବେ ନା ତତେ। ଏ ଭାଇଙ୍କ ଠାରୁ ଭଲ ଜୀବନସାଥୀ ତତେ ମିଳିବେନି। ଆଉ ତୁ ଯଦି ଖୁସି, ମୁଁ ବି ଖୁସି। ଚାଲ ଖାଇବା।
ହଁ ଚାଲ, ବୋଉ ଡାକିଲାଣି। କିନ୍ତୁ ପ୍ଲିଜ କାହାକୁ କହିବୁନି।
ନା ଲୋ, କହିବିନି। ମତେ କଣ ପାଗଳ ଭାବିଲୁ କି?
ହ୍ୟାଲୋ ବଣ୍ଟି, ଖୁସି ଖବର, ବୁନୁକୁ ସବୁ କହିଦେଲି।
କଣ କହିଲା ସେ?
ତମେ ତାକୁ ଏମିତି କହିଛ, ସେ ଶୁଣିକି ବହୁତ ଖୁସି ହେଇଗଲା।
ଯାହା ହଉ, ଆଉ ଗୋଟେ ଲାଇନ୍ କ୍ଲିୟର ହେଇଗଲା।
ଖାଇକି ଆସିଲଣି?
ହଁ, ଏବେ ଖାଇକି ଆସିଲି।
କେମିତି ଅଛ?
ଭଲ ନଥିଲି, ତମ ସହିତ କଥା ହେଲା ପରେ ଏବେ ବହୁତ ଭଲ ଅଛି।
ଆସ ନା ପ୍ଲିଜ୍, ଟିକେ ଦେଖା କରିଯିବ। ବହୁତ ଦିନ ହେଲାଣି ଦେଖିନି, ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି।
ମୁଁ ଭାବୁଛି ମୋ ବାର୍ଥଡେ ଦିନ ଯିବି ବୋଲି।
ଆରେ ହଁ ତ, ତମ ବାର୍ଥଡେ ଆଉ 3 ଦିନ ରହିଲା। ହଉ ଆସ, ଭଲ ହବ। ଭଲ ଦିନରେ ମୋର ତମ ସହିତ ଦେଖା ହବ। ଯାହା ହେଉ, ମୁଁ ଏଥର ତମ ସହିତ ତମ ବାର୍ଥଡେ ମନେଇବି, ବହୁତ ଭଲ ହବ।
ହେଲେ ମୁଁ ଜଲ୍ଦି ପଳେଇ ଆସିବି। ଘରେ ଆଉ ଅଫିସରେ ସମସ୍ତେ ଅପେକ୍ଷା କରିଥିବେ ବାର୍ଥଡେ ପାଇଁ।
ହଉ, ମୁଁ ବି ତମକୁ ଜଲ୍ଦି ଛାଡ଼ିଦେବି, କିନ୍ତୁ ଆସି ମୋତେ ଦେଖା କରିକି ଯିବ।
ହଁ, ନିଶ୍ଚିତ ଯିବି। କାଙ୍ଗାଳି ଭାଇକୁ ନେଇକି ଯିବି ଆଉ ଜଲ୍ଦି ଫେରି ଆସିବୁ।
ଶୋଇବା, ନିଦ ଆସିଲାଣି।
ଓକେ, ତମେ ଶୁଅ, ମୁଁ ବି ଶୋଉଛି। କାଲି ମୋ ଜନ୍ମଦିନ, ସକାଳୁ ସକାଳୁ ଜଲ୍ଦି ଉଠି ବାହାରି ପଡ଼ିବି। କାଙ୍ଗାଳି ଭାଇ କେତେବେଳେ ଆସିବ କେଜାଣି, ତାକୁ ତ କହିଛି ଜଲ୍ଦି ଆସିବାକୁ। ଦେଖିବା, ସେ ଜାଗାକୁ ଯାଇ ପୁଣି ଫେରିବାକୁ ପଡ଼ିବ।
ସେ ଆଜି ଆସିବା କଥା, ଆସିଲେ କି ନାହିଁ ଯାଉଛି ତାଙ୍କୁ ପଚାରେ। ହ୍ୟାଲୋ ବଣ୍ଟି, ତମେ ବାହାରିଲଣି?
ହଁ, ଏବେ ବାହାରୁଛି। ଠିକ୍ 12ଟାରୁ 1 ଭିତରେ ପହଞ୍ଚିଯିବି।
ଆରେ ସେ ତ କହିଥିଲେ ଗୋଟେ ଭିତରେ ପହଞ୍ଚିଯିବେ ବୋଲି, କିନ୍ତୁ ଲେଟ୍ ହେଲାଣି, ସେ ଏବେ ଯାଏଁ ଆସିନାହାନ୍ତି। ଫୋନ୍ଟା ବି ଅଫ୍ ଅଛି, କିଛି ବୁଝା ପଡ଼ୁନି। କ'ଣ କରିବି କିଛି ଭାବି ପାରୁନି, ବହୁତ ବ୍ୟସ୍ତ ଲାଗୁଛି। ରାସ୍ତାରେ କ'ଣ କିଛି ଅସୁବିଧା ହେଲା କି? ମନଟା ଭଲ ଲାଗୁନି। ଏପଟେ ଡେରି ବି ହେଲାଣି, କ'ଣ କରିବି?
ମନ ଭିତରେ ଯେତେ ବି ଭୁଲ ବୁଝାମଣା ଆସୁନା କାହିଁକି, ଦୁହେଁ ଦୁହିଁଙ୍କ ଭୁଲକୁ ମନରୁ କାଢ଼ି ସମ୍ପର୍କ ସଜାଡ଼ିବାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଏଇ ଯେମିତି ଆମ କାହାଣୀର ଏଇ ପ୍ରେମ ପକ୍ଷୀ ଦୁହେଁ ନିଜ ଭୁଲକୁ ବୁଝି ଏବେ ପୁଣି ଏକାଠି ହେଇଯାଇଛନ୍ତି। ଏବେ ବବଲିର ଭାଇ ମଧ୍ୟ ସେମାନଙ୍କ ପ୍ରେମ କାହାଣୀ ଶୁଣି ବହୁତ ଖୁସି ହେଇଯାଇଛି, ଆଉ ସବୁବେଳେ ସେ ମଧ୍ୟ ତାଙ୍କ ପ୍ରେମକୁ ସପୋର୍ଟ କରିବ ବୋଲି କଥା ଦେଇଛି। ଯାହାକୁ ଶୁଣିବା ପରେ ବବଲି ଆଉ ବଣ୍ଟି ମନରେ ଥିବା ସେଇ ଡର ଆଜି ଯେମିତି ଶେଷ ହୋଇଯାଇଛି। ଆଉ ସେଥିପାଇଁ ବବଲି ବଣ୍ଟିକୁ ଦେଖା କରିବା ପାଇଁ ସମ୍ବଲପୁର ଡାକିଛି, ଆଉ ବଣ୍ଟି ବି ତା ଜନ୍ମଦିନରେ ବବଲି ପାଖରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛି। କିନ୍ତୁ ଯେଉଁ ଲୋକ କହିବା ସମୟଠାରୁ ଆଗ ଆସି କଲେଜ ସାମ୍ନାରେ ପହଞ୍ଚିଯାଏ, ଆଜି ସେ ଏତେ ଡେରି କାହିଁକି କରୁଛି? ଆଉ ଏପଟେ ବଣ୍ଟିର ଫୋନ୍ ବି ଲାଗୁନି, ଯାହାକୁ ନେଇ ବବଲି ମନରେ ଅନେକ ଖରାପ ଭାବନା ଚାଲି ଆସୁଛି। ତେବେ ବଣ୍ଟିର ଜନ୍ମଦିନରେ ଏମିତି କ'ଣ ଘଟିଥିଲା ଯେଉଁ କାରଣ ପାଇଁ ବଣ୍ଟି ବବଲି ପାଖରେ ପହଞ୍ଚି ପାରିନଥିଲା, ସେ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ।